ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଣିଲା କଂଗ୍ରେସ, ଲୋଡ଼ିଲା ବିଜେଡିର ସମର୍ଥନ। ସୋଫିଆ କହିଲେ, ସମର୍ଥନ ନେଇ ରହିଛି ଆଶା। ବାଚସ୍ପତି ଅନାସ୍ଥା ଗ୍ରହଣ କରିବା ପରେ କାର୍ଡ ଖୋଲିବ ବିଜେଡି। ସେପଟେ ବିଜେପିର ଜୟନାରାୟଣ କହିଲେ, ସିଲଭର ମେଡାଲ ପାଇଁ କମ୍ପିଟିସନ। ମହିଳା ଟ୍ରାଫିକ କନେଷ୍ଟବଳ ହତ୍ୟା ମାମଲାରେ ବଡ଼ ଖୁଲାସା। ସିପି ଅଫିସ ପାର୍କିଂରେ 4 ଘଣ୍ଟା କାଳ ପଡ଼ିଥିଲା ଶୁଭମିତ୍ରାଙ୍କ ମୃତଦେହ। କାରରେ ଡେଡ୍ ବଡି ରଖି ଅଫିସରେ ଡ୍ୟୁଟି କରିଥିଲା ସୈତାନ ଦୀପକ। 3 ବର୍ଷ ତଳେ ପ୍ରଥମ ସ୍ତ୍ରୀଙ୍କୁ ହତ୍ୟା କରି ଦୁର୍ଘଟଣାର ରୂପ ଦେଇଥିବା ଅଭିଯୋଗ। ଭୁବନେଶ୍ୱର କ୍ଲବର ନିର୍ବାଚନକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ଦୁଇ ଜଣ ଟପ୍ ପୂର୍ବତନ ବ୍ୟୁରୋକ୍ରାଟ୍ସଙ୍କର ଭିତରେ ଲଢ଼େଇ। ଅସିତ ତ୍ରିପାଠୀ ଓ ପ୍ରଦୀପ ଜେନାଙ୍କ ମଧ୍ୟରେ କିଏ ମାରିବ ବାଜି? ଦୁଇ ବ୍ୟୁରୋକ୍ରାଟଙ୍କ ଅନଲାଇନ କ୍ୟାମ୍ପେନ୍। 20 ଓ 21ରେ ଭୋଟ। ଜିଲ୍ଲା କୃଷି ଭବନ ନାମ ଫଳକକୁ ନେଇ ବଲାଙ୍ଗୀରରେ ବଡ଼ ହଙ୍ଗାମା। ଗତକାଲି ଉଦ୍ଘାଟନ କରିଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ନାଁ ନଥିବାରୁ ତାତିଲେ ବିଧାୟକ କଳିକେଶ ନାରାୟଣ ସିଂଦେଓଙ୍କ ସମର୍ଥକ। ଫଳକରେ ରଙ୍ଗ ବୋଳିଦେଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷା। ଆସୁଛି ଦୁର୍ଗାପୂଜା, ସଜେଇ ହେଲାଣି ମାଙ୍କ ମଣ୍ଡପ। 50 ବର୍ଷରୁ ଅଧିକ ପୁରୁଣା ମଣ୍ଡପକୁ ପ୍ରୋତ୍ସାହନ ଦେବାକୁ ସରକାରଙ୍କ ବଡ଼ ପ୍ରୟାସ। ଦିଆଯିବ ଆର୍ଥିକ ସହାୟତା। ଜିଲ୍ଲାପାଳମାନଙ୍କୁ ଚିଠି କରି ପ୍ରାଚୀନ ମଣ୍ଡପ ସମ୍ପର୍କରେ ତାଲିକା ମାଗିଲା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ। ସ୍ୱପ୍ନମହଲ ନାଟକ ଗ୍ରୀନରୁମ୍ ବିବାଦ ଭିଡିଓ ଭାଇରାଲ ହେବା ପରେ ପ୍ରତିକ୍ରିୟା ରଖିଲେ ଅଭିନେତ୍ରୀ ନମିତା। କହିଲେ, ଉପସ୍ଥାପକ ବାରମ୍ବାର ଖରାପ ବ୍ୟବହାର କରନ୍ତି, ଜାଣିଶୁଣି ଛୋଟିଆ କ୍ଲିପ୍ ଭାଇରାଲ କରାଯାଇ ବଦନାମ କରାଯାଉଛି। ଭୁବନେଶ୍ୱରରେ ଆରମ୍ଭ ହେଲା ବୁଲା କୁକୁର ଗଣନା। 67ଟି ୱାର୍ଡରେ ଗଣନା, 410 ଟିମ୍ ନିୟୋଜିତ। 21 ଯାଏଁ ପ୍ରଥମ ପର୍ଯ୍ୟାୟ, 22ରୁ 25 ଯାଏଁ ଦ୍ୱିତୀୟ ପର୍ଯ୍ୟାୟରେ ଗଣନା। ଖର୍ଚ୍ଚ ହେବ 5 ଲକ୍ଷ ଟଙ୍କା।
ହେଡ୍‌ଲାଇନ୍ସର।